ଟିକେଟ୍ ନ ମିଳିଲେ ଛାଡ଼ିବି ବିଜେଡି। ମାତ୍ର ସପ୍ତାହକ ତଳେ ଏମିତି କହିଥିଲେ ବରିଷ୍ଠ ରାଜନେତ୍ରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଆଉ ଆଜି ତାହା ସତ ହୋଇଛି। ଶଙ୍ଖ ଛାଡ଼ି ହାତ ଧରିଛନ୍ତି ସିପ୍ରା। ସିଧା ସିଧା କହିଲେ କଂଗ୍ରେସରେ ସେ ସାମିଲ ହୋଇଛନ୍ତି। ସିପ୍ରାଙ୍କ ସହ ବଡ଼ଚଣାର ମନୋରମା ଆଚାର୍ଯ୍ୟ ମଧ୍ୟ କଂଗ୍ରେସରେ ମିଶିଛନ୍ତି। ସେ ବିଜେଡି ମହିଳା ଦଳର ସାଧାରଣ ସମ୍ପାଦିକା ଥିଲେ। ଏଠାରେ କହି ରଖୁଛୁ ଯେ କେନ୍ଦ୍ରାପଡ଼ା ସଂରକ୍ଷିତ ବିଧାନସଭା ଆସନରୁ 2019ରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସିପ୍ରା ମଲ୍ଲିକ। 2009ରେ ସିପ୍ରା ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ବିଜେଡି ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଥିଲା। ଫଳରେ ସିପ୍ରା ସ୍ୱାଧୀନ ଭାବେ ଲଢ଼ିଥିଲେ। ତେବେ ସିପ୍ରା କହିଥିଲେ ଯେ ସେ ବିଦ୍ରୋହୀ ପ୍ରାର୍ଥୀ ନୁହନ୍ତି, ସେ ବିଜେଡିରେ ଅଛନ୍ତି। ଜିଲ୍ଲାରେ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଥିବା କହିଥିବା ବେଳେ ଏବେ ସେ ବିଜେଡି ଛାଡ଼ି କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଯାଇଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।